ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅଧମର ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଆଜି ସେବା ଆରମ୍ଭ କରିଦେଇଛନ୍ତି ଚୁନୁରା ସେବକ। ସେ ପ୍ରଭୁଙ୍କର ନାମକୁ ଅନ୍ତର ଭିତରେ ରଖି ଅନ୍ତର୍ଯାମୀକୁ ସ୍ମରଣ କରି ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ। ଆଜି ତାଙ୍କର କେତେବେଳେ ସମୟ, କେତେବେଳେ ସେବାର ଆରମ୍ଭ କରିବେ, ସେ ସମସ୍ତ ଦାୟିତ୍ୱ ପ୍ରଭୁଙ୍କ ଉପରେ ନ୍ୟସ୍ତ କରିଦିଅନ୍ତି। ଅନାଥ ଜନଙ୍କର ନାଥ ସେ, ଭକ୍ତ ଜନଙ୍କର ବାନ୍ଧବ ସେ, ଭକ୍ତ ଜନଙ୍କର ବିଶ୍ୱାସ ସେ, ସକଳ ହୃଦୟରେ ଯିଏ ରହିଛନ୍ତି ସେ ହେଉଛନ୍ତି ସେଇ ପ୍ରଭୁ ସର୍ବବ୍ୟାପୀ ବିଶ୍ୱରୂପୀ। କାରଣ ଆମେ କହିଛେ ନମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ, ଅନାଥ ଜନଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକ୍ତ ଜନଙ୍କର ବାନ୍ଧବ। ତେଣୁ ସେଇ ଜଗତ ଠାକୁର ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଚାଲିଛି ଧ୍ୱଜାବନ୍ଧା ସେବା। ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଯେଉଁ ଦର୍ଶନ ପାଇଁ ହିଁ ସେ ଚେଷ୍ଟା କରିଥାନ୍ତି, ଦର୍ଶନ ପାଇଁ ହିଁ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର ଟିକିଏ ସେବାର ଦର୍ଶନ କରିବୁ। ପୁଣି କେଉଁ ସେବା ନା ଧ୍ୱଜାବନ୍ଧା ସେବା। ପରମାତ୍ମା ଅଭିମୁଖୀ ହେବାର ଦୃଢ଼ ନିଶ୍ଚୟ ହୋଇଗଲେ ପାପକର୍ମ ହେବା ସ୍ୱତଃ ବନ୍ଦ ହୋଇଯାଏ। ତେଣୁ ପ୍ରଭୁଙ୍କ ପାଖକୁ ବା ପରମାତ୍ମା ଅଭିମୁଖୀ ଈଶ୍ୱର ମାର୍ଗକୁ ହେବାର ଦୃଢ଼ ବା ଦୃଢ଼ତା ଆସେ ପ୍ରଭୁଙ୍କର ସେବାର ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ତେଣୁ କୁହାଯାଏ, ଜୀବନରେ ଯଦି ସୁଖ ଶାନ୍ତି ପାଇବାର ଅଛି, ଜୀବନରେ ଯଦି ନିର୍ଭୀକତା ଭାବରେ ବଞ୍ଚିବାର ଅଛି, ତେବେ ଆମେ କ'ଣ କରୁ ନା ଈଶ୍ୱରଙ୍କର ଆଶ୍ରିତ ହେଇଯାଉ। ତାଙ୍କ ଆଶ୍ରୟ ନେଇଗଲେ, ତାଙ୍କ ଚରଣ ତଳେ ଆଶ୍ରିତ ହେଇଗଲେ ଆଉ ଭୟ ଆସିନଥାଏ କି ଅଶାନ୍ତି ଆସିନଥାଏ। ତେଣୁ ଅନ୍ୟାୟୀ ଓ ପାପୀ କେବେ ନିର୍ଭୟରେ ସୁଖ ଶାନ୍ତିରେ ରହିପାରେ ନାହିଁ, ଏହା ନିୟମ। ପାପର କାରଣ ଯୁଦ୍ଧ ନୁହେଁ, କିନ୍ତୁ ବିଷମତା, ପକ୍ଷପାତ, କାମନା, ସ୍ୱାର୍ଥ, ଅହଙ୍କାର ଅଟେ। ତେଣୁ ଆମେ ସଦାବେଳେ ଅସତର ସମ୍ବନ୍ଧରୁ ହିଁ ପାପ ପୁଣ୍ୟ ରୂପକ କଳ୍ମଷ ଜାତ ହୁଏ, ଯଦ୍ୱାରା ମଣିଷ ବାନ୍ଧି ହୋଇଯାଏ। ଅସତରୁ ସମ୍ପୂର୍ଣ୍ଣ ସମ୍ବନ୍ଧ ବିଚ୍ଛେଦ ହେଲେ ପାପ ଓ ପୁଣ୍ୟ ନଷ୍ଟ ହୋଇଯାଏ। ସତ ଅସତ୍ୟ ଯେଉଁ ରହିଛି, ଅସତରୁ ଆମେ ସମ୍ପୂର୍ଣ୍ଣ ଭାବେ ସମ୍ବନ୍ଧ ରଖିବା ନାହିଁ, ବିଚ୍ଛେଦ କରିଦେବା, ତେବେ କୌଣସି ପାପ କୌଣସି କୁକର୍ମ କରିବା ନାହିଁ। ଭଗବାନଙ୍କ ପ୍ରତି ବିମୁଖ ହୋଇ ସଂସାରର କାମନା କରିବା ହିଁ ସମସ୍ତ ପାପର ମୁଖ୍ୟ କାରଣ କୁହାଯାଇଛି। ସର୍ବଦା ପ୍ରଭୁଙ୍କର ଶରଣାଗତ ହୋଇ, ଯେଉଁ କୁହାଯାଏ ଈଶ୍ୱରାଭିମୁଖୀ ବା ପରମାତ୍ମା ଅଭିମୁଖୀ, ଯେତେବେଳେ ମନ ଭିତରେ ଦୃଢ଼ ଆସିଯାଏ, ସେତେବେଳେ ପାପକର୍ମ ହେବା ସ୍ୱତଃ ବନ୍ଦ ହେଇଯାଏ, ଆଉ ହେବନି। ସମସ୍ତ ପତାକାକୁ ଖୋଲୁଛନ୍ତି, ଗୋଟିଏ ଗୋଟିଏ ଗଳାରେ ରଖୁଛନ୍ତି। ଆଜି ତାଙ୍କ ମନ ଭିତରେ ତତ୍ପରତା ରହିଛି, କାରଣ ସକାଳୁ ତ ବର୍ଷା ରହୁଛି, ଏଇ ଟିକିଏ ବର୍ତ୍ତମାନ ଛାଡ଼ିଛି, ତଥାପି ଟିକେ କୁଣ୍ଡା ଝଡ଼ା ବର୍ଷା ହେଉଛି। ସେ କୁଣ୍ଡା ଝଡ଼ଟା ଯଦି ବଢ଼ିଯିବ କିଏ ବି କହିପାରିବେନି। ବର୍ଷା କଥା, ପାଣି ପବନ କଥା କେହି କହିପାରିବେନି। ତା ପୂର୍ବରୁ ଭଗବାନଙ୍କର ସେବା ସମ୍ପନ୍ନ କରିନେବା। ସେ ନୀଳଚକ୍ର ସମ୍ମୁଖ ବା ନିକଟରେ ଠିଆ ହେଇ ପବନ ସହିତ ପବନ ଗତିକୁ ଅନୁଧ୍ୟାନ କରି ପତାକା ବାନ୍ଧି ପୁନଶ୍ଚ ପ୍ରଭୁଙ୍କର ନିକଟକୁ ଚାଲି ଆସିବା। ଅଣ୍ଟାରେ ଦେଖୁଛନ୍ତି ରହିଲା କି ନାହିଁ, କେବଳ ଖୋସାରେ ତାଙ୍କର ପତାକା ରହିଯାଏ। ଆଜି ଉଲାଗିର ସେବା ଆମେ ଦର୍ଶନ କରୁଛେ। ଉଲାଗି ଲାଗି ସମ୍ପୂର୍ଣ୍ଣ ଭାବେ ଆମେ ଯେତେବେଳେ ପତାକା ଦର୍ଶନ କରିଥାଉ, ମନ ଭିତରେ କୌଣସି ପ୍ରକାର ପୁରାତନ ପାପ କ୍ଷୟ ଯାଇଥାଏ। ଅହମ୍ଭାବ ମମତାରୁ ମୁକ୍ତ ହେବାର ଅର୍ଥ ପାପ ରହିତ ହେବା। ଅହମ୍ଭାବ ମମତାରୁ ମୁକ୍ତ ହେବାର ଅର୍ଥ ପାପ ରହିତ ହେବା। କାରଣ ସଂସାର ସହିତ ଅହମ୍ଭାବ ମମତା ପୂର୍ବକ ସମ୍ବନ୍ଧ ରଖିବା ହିଁ ପାପ। ଆପଣ ଦେଖିବେ, କହୁଛେ ପାପ କଲେ ପାପ ଅଛି, ମହାପାପ ଅଛି। ଆକାଶର ରଙ୍ଗ ଦେଖନ୍ତୁ, ଯେଉଁ ଆକାଶକୁ ଆମେ ଦେଖୁଛେ ମେଘାଚ୍ଛନ୍ନ ଆକାଶ, ସେ ଆକାଶରେ ଆକାଶକୁ ଚାହିଁଲେ କେତେବେଳେ ଆକାଶ ସମ୍ପୂର୍ଣ୍ଣ ନୀଳ ଦେଖାଯାଏ। ବର୍ତ୍ତମାନ ସମ୍ପୂର୍ଣ୍ଣ ଆକାଶର ରଙ୍ଗ ଆମେ ଧଳା ଦେଖୁଛେ। ପତାକା ପତିତପାବନ ଧଳା, ଆକାଶ ଧଳା, ମନ୍ଦିର ଧଳା, ଧବଳ ବର୍ଣ୍ଣ, ସର୍ବ ଧବଳ ବର୍ଣ୍ଣ। ସେପଟେ ସେବା ଚାଲିଛି ନୀଳଚକ୍ର ନିକଟରେ। ଆଉ 3 ଜଣ 2 ଜଣ ଚୁନରା ସେବକ ତାଙ୍କର 2 ଜଣ ବସିଥିବା ବେଳେ ଆଉ ଜଣେ ଦଣ୍ଡାୟମାନ ହେଇଛନ୍ତି, କାରଣ ସିଏ ତାଙ୍କର ସେବାରେ ରହିଛନ୍ତି। ସେବା ତ ନିଶ୍ଚିତ କରିବାକୁ ଯାଇଛନ୍ତି, ସେବା କରିବେ। ତେଣୁ ସେବା ହିଁ ତାଙ୍କର ମୁଖ୍ୟ, ଆଉ ସବୁ ପର କଥା, ସେବା ହିଁ ମୁଖ୍ୟ କଥା। ତେଣୁ ସେବାରୁ ସିଏ ଆନନ୍ଦ ପାଆନ୍ତି, ସେବାରୁ ଶାନ୍ତି ପାଆନ୍ତି, ସେବାରୁ ପରିଚୟ ପାଆନ୍ତି, ସେବାରୁ ସର୍ବସ୍ୱ ପାଆନ୍ତି। ତେଣୁ ଆମେ ଦେଖୁଛେ ଯେଉଁ ଶାନ୍ତି ଲାଗୁଛି ଧ୍ୱଜାବନ୍ଧା ଦର୍ଶନ କଲେ, କାହିଁକି ନା ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ ହୁଏ ସମସ୍ତଙ୍କର ଲକ୍ଷ୍ୟ ଆମେ ପ୍ରଭୁଙ୍କର ସେବା ଭିତରେ ରଖିଥାଉ। ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ହେଉ, ପ୍ରଭୁଙ୍କର ସେବା ଦର୍ଶନ କରିବା ସମୟରେ ହେଉ, ଅଶାନ୍ତି ସ୍ପଷ୍ଟ କରିନଥାଏ, ମନ ଭିତରେ ଅଶାନ୍ତି ସୃଷ୍ଟି ହେଇନଥାଏ। କାହିଁକି ନା ସତ ସହିତ ସମ୍ବନ୍ଧ ରଖିବା ଆମେ ଜଡ଼ିତ ହେଇଥାଉ, ସତ ସହିତ ଆମେ ସମ୍ବନ୍ଧ ରଖିଥାଉ। ସତ କିଏ, ନିତ୍ୟ କିଏ ନା ପ୍ରଭୁ। ତେଣୁ ଅସତ ସହିତ ସମ୍ବନ୍ଧ ରଖିବା ଯୋଗୁଁ ହିଁ ଅଶାନ୍ତି ସୃଷ୍ଟି ହୁଏ। ଯେତେବେଳେ ସେବା ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କର କ୍ଷେତ୍ରକୁ ଆସୁ, ସେତେବେଳେ ଅସତର ଭାବନା ଆମ ମନ ଭିତରେ ରହିନଥାଏ। ସଦାବେଳେ ସତ୍ ଚିନ୍ତା ଆସିଥାଏ, ସତ୍ ମାର୍ଗ ଆସିଥାଏ, ସତ୍ ଭାବନା ଆସିଥାଏ। ତେଣୁ ଯେଉଁଠି ସତ୍ ରହେ ସେଠି ଅସତ ରହେ ନାହିଁ, ଯେଉଁଠି ଅସତ ରହେ ନାହିଁ ସେଠି ଅଶାନ୍ତି ରହେ ନାହିଁ, ଯେଉଁଠି ସତ ରହେ ସେଠି ଶାନ୍ତି ରହିଥାଏ।
ତେଣୁ ଅସତ ସହିତ ସମ୍ବନ୍ଧ ରଖିବା ଯୋଗୁଁ ହିଁ ଅଶାନ୍ତି ସୃଷ୍ଟି ହୁଏ। ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି ଅନ୍ତରରେ, ତା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ। ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଆମକୁ, କାରଣ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇକି ଦୁଃଖ ପାଇଥାଏ, ନହେଲେ ତା ଜୀବନରେ ଦୁଃଖ ନଥାନ୍ତା। ଯେତେବେଳେ ବିମୁଖ ହେବା, ସେତେବେଳେ ଆମେ ନାନାଦି ପ୍ରକାର କୁଚିନ୍ତା, ନାନାଦି ପ୍ରକାର ସମସ୍ୟାରେ ଆମେ ପଢ଼ୁଛେ। ତେଣୁ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ, ଯାହାକି ଅସମ୍ଭବ। ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ତେଣୁ ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ। ଖାଲି ଶାନ୍ତିର ଅନୁସନ୍ଧାନ କରୁଥିବ, ଯେଉଁଠି ନ ପାଇବା ନ ମିଳିବ ସେଠି ଯାଇ ଆମେ ଖୋଜିବା, ମିଳିବା ପାଇଁ ଆମେ ଚିନ୍ତା ରଖିବା, ଏଇଟା ବୃଥା ଚିନ୍ତା। ତେଣୁ ନୀଳଚକ୍ର ଦର୍ଶନ କଲେ ଏସବୁ ଭାବନା ଦୂରୀଭୂତ ହୋଇଥାଏ। ପତିତପାବନ ବାନା ଦର୍ଶନ କଲେ ଏସବୁ ଭାବନା ଦୂରୀଭୂତ ହୋଇଥାଏ। ଅର୍ଥାତ୍ କ'ଣ ନା ସତ ସହିତ ସମ୍ବନ୍ଧ ରହିଥାଏ, ମନ ଭିତରୁ କାମନା ଦୂର ହୋଇଯାଇଥାଏ। ନୀଳଚକ୍ରଙ୍କର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି, ଦର୍ଶନର ଭାବ ଯୋଡ଼ି ଦିଅନ୍ତି, ସେମାନଙ୍କ ମନ ଭିତରେ କାମନା ନାଶ ଯାଏ। କାମନା ରହିଲେ କ୍ଷତି କ'ଣ ନା, କାମନା ଥିବା ଯାଏଁ କେବେ ଶାନ୍ତି ମିଳେ ନାହିଁ। କାମନା ମନ ଭିତରେ ରଖିଥିବେ ଆପଣ, ଶାନ୍ତି ଖୋଜିଲେ ଶାନ୍ତି ମିଳିବନି, ଅଶାନ୍ତିରେ ଥିବେ। ଯେଉଁମାନଙ୍କର କାମନା ଥାଏ ସେମାନେ ଅଶାନ୍ତିରେ ଥାଆନ୍ତି। ଅତଏବ କାମନା ବା କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ। ନିଷ୍କାମ ଯେଉଁ କହୁଛେ, ମନ ଭିତରେ କାମନା ରଖିବାନି, କହିଦେଲେ ହେବନି। ସରଳ ଉପାୟ, ସଦାବେଳେ ଭଜନ କୀର୍ତ୍ତନ କରିବେ, ଦର୍ଶନର ଭାବ ଯୋଡ଼ିବେ, ନହେଲେ ପରମାତ୍ମା ଆଭିମୁଖୀ ବା ଈଶ୍ୱର ଆଭିମୁଖୀ ନାହିଁ। ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ବସ୍ତୁ ସଂଗ୍ରହ ଭୋଗ ପ୍ରାପ୍ତି ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛେ, ତା ଅନ୍ତରରେ ସେତେ ଅଭାବ, ଅଶାନ୍ତି, ଦୁଃଖ, ଜ୍ୱାଳା, ସନ୍ତାପ ଇତ୍ୟାଦି ବଢ଼ି ଚାଲେ। ଯିଏ ଯେତେ ପାଇବାକୁ ଆଶା ରଖିବ, ଲୋଭ ରଖିବ, ଭୋଗ ପ୍ରାପ୍ତି ଆଶା ରଖିବ, ଲୋଭ ରଖିବ, ସେଥିପ୍ରତି ଉଦ୍ୟମ କରିବ, ତା ଅନ୍ତରରେ ସେତିକି ଅଭାବ ପରିଲକ୍ଷିତ ହେବ। ଯେଉଁଠି ଅଭାବ ଆସିଲା ସେଇଠି ଅଶାନ୍ତି ଆସିଲା, ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ସନ୍ତାପ ଆସିବ, ସବୁକିଛି ଆସିଥାଏ। ତ ଏସବୁରୁ ମୁକ୍ତି ପାଇବା ପାଇଁ, ଏସବୁ ଚିନ୍ତା ନ ଆସିବା ପାଇଁ କେବଳ ଈଶ୍ୱର ଆଭିମୁଖୀ ବା ପରମାତ୍ମା ଅଭିମୁଖୀ ହେବା ଦରକାର। ସୁଖେଚ୍ଛା ତ୍ୟାଗ ହେଇଯାଉ, ମମତା ନାଶ ହେଇଯାଉ, ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଯାଉ, କୌଣସି ଗୋଟିଏ ହେବା ଦରକାର। କୌଣସି ଗୋଟିଏ ହେଲେ ବି ପରମ ଶାନ୍ତି ଅନୁଭବ ହେବ। ସୁଖ ତ୍ୟାଗ କରିଦେବେ, ଯେଉଁ କୁହାଗଲା ସୁଖେଚ୍ଛା ତ୍ୟାଗ ହେଇଯାଉ, ମମତା ନାଶ ହେଇଯାଉ, ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଯାଉ। ଆଉ ଭଗବାନଙ୍କ ସହିତ ଆତ୍ମୀୟତା ହେବା ସହଜ, କାରଣ ଯିଏ ଆତ୍ମୀୟତା ହେବା ପାଇଁ କି ସେ ସୁଯୋଗ ଦେଇଥାନ୍ତି ଭଗବାନ ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆତ୍ମୀୟତାରେ ସେ ବାନ୍ଧି ରଖନ୍ତି, ଆପଣାର ଭାବ ସେ ଯୋଡ଼ି ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଥରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ତାଙ୍କ ଭାବରେ ସିଏ ପଡ଼ିଛି, ଆଉ ତାଙ୍କ ଭାବରେ ଯିଏ ପଡ଼ିଛି ପରମ ଆନନ୍ଦ, ଅଖଣ୍ଡ ଆନନ୍ଦ, ପରମ ଶାନ୍ତି ଲାଭ କରିଛି। ସେଇଥିପାଇଁ କୁହାଯାଏ, ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଗଲେ ବା ସୁଖତ୍ୟାଗ ହେଇଗଲେ, ମମତା ନାଶ ହେଇଗଲେ ପରମ ଶାନ୍ତି ଅନୁଭବ ହେବ। ନିରୀକ୍ଷଣ କରୁଛନ୍ତି ଚୁନରା ସେବକ। ଉଲାଗିର ସେବା ଯେତେବେଳେ ବଢ଼େଇ ଦେଇଛନ୍ତି, ପାଗ ଯେମିତି ରହିଛି, ଚତୁର୍ଦିଗ ମେଘ ଘୋଟିକି ରହିଛି, ମେଘୁଆ ଆକାଶର ଦର୍ଶନ ସିଏ କରୁଛନ୍ତି ବା ମେଘୁଆ ଆକାଶର ଭୌଗୋଳିକ ସ୍ଥିତି ଉପରୁ ଥାଇ ବଡ଼ ଆନନ୍ଦଦାୟକ ତାଙ୍କୁ ହେଇଥିବ। ଗଛ, ବୃକ୍ଷ, ସମୁଦ୍ର, ଝରଣା ସବୁକିଛି ସେ ଦେଖୁଥିବେ, କିନ୍ତୁ କେବେ ବି ସେ ଭୌଗୋଳିକ ସ୍ଥିତି ବା ଭୌଗୋଳିକ ଚିତ୍ର ଉପରେ ତାଙ୍କର ଦୃଷ୍ଟି ନଥାଏ। ଦୃଷ୍ଟି ଥାଏ ସେବାରେ, ନୀଳଚକ୍ରରେ ତାଙ୍କର ଦୃଷ୍ଟି ଥାଏ, ନୀଳଚକ୍ରରେ ଦୃଷ୍ଟି ଥାଏ, ପତାକାରେ ତାଙ୍କର ଦୃଷ୍ଟି ଥାଏ। ତେଣୁ ସେ ଚତୁଃପାର୍ଶ୍ୱ ଦୃଶ୍ୟ ପ୍ରତି ତାଙ୍କର ସେତେଟା ଦୃଷ୍ଟି ସେ ରଖିନଥାନ୍ତି। ତେଣୁ ଆମେ କହିଲେ, ପ୍ରଭୁଙ୍କୁ ଯେତେବେଳେ ଆମେ ତାଙ୍କ ନାମ ତୁଣ୍ଡରେ ଧରୁଛେ, ତାଙ୍କୁ ସ୍ମରଣ କରୁଛେ, ଚିନ୍ତନ କରୁଛେ, ମନ ଭିତରେ କୌଣସି ପ୍ରକାର ଅଶାନ୍ତିର ଭାବ ସୃଷ୍ଟି ହେଉନି, ଶାନ୍ତି ମିଳିଯାଉଛି। ଦର୍ଶନ କଲେ ଶାନ୍ତି ମିଳିଯାଉଛି। ପତାକା ଗଣ୍ଠିଲାଟି ଆଜିର ଦୁଇ ଅର ମଧ୍ୟଭାଗରେ ରଖିଦେଇ ଅର ସହିତ ପୁଣି ବାନ୍ଧି ଦେଉଛନ୍ତି, ବାନ୍ଧି ଦେଉଛନ୍ତି। ସେ ସେମିତି କାଲି ପର୍ଯ୍ୟନ୍ତ ସେ ସେମିତି ରହିବ। ଇଏ ହେଉଛି ସେଇ ସେବା, ଯେଉଁ ସେବାକୁ ସେମାନେ ଅତି ଯତ୍ନ ସହକାରେ କରିଥାନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ବା ତାଙ୍କର କର୍ମ ଭାରି ନିଷ୍ଠାର ସହିତ କରିଥାନ୍ତି। କର୍ତ୍ତବ୍ୟ ପରାୟଣ ଏମାନେ, କର୍ତ୍ତବ୍ୟ ପରାୟଣ। ତୁଳସୀର ମାଳ ବିସର୍ଜନ କରିବେ। ତେଣୁ ତୁଳସୀର ମାଳ ଲାଗି ହେଇଥିବା ତୁଳସୀ ମାଳକୁ ପ୍ରତିଦିନର ବିସର୍ଜନ କଲା ପରେ ପୁନଃ ଆଜିର ତୁଳସୀ ମାଳ ମଧ୍ୟ ପତିତପାବନ ବାନା ଯେତେବେଳେ ଅକ୍ଷୟ ଦଣ୍ଡରେ ଧ୍ୱଜାସ୍ତମ୍ଭରେ ବନ୍ଧା ସରିବ, ତାପରେ ସେ ତୁଳସୀ ଲାଗି କରିବେ, କର୍ପୂର ଲାଗି କରିବେ। ସେ ପର୍ଯ୍ୟାୟ ତ ରହିଛି। ବର୍ତ୍ତମାନ ଦେଖନ୍ତୁ, ଉଲାଗି କଲା ପରେ କିଛି ସମୟ ଚତୁର୍ଦିଗକୁ ସେ ଚାହିଁଲେ ତିନି ଜଣ। ପୁଣି ଆଦେଶ ନିର୍ଦ୍ଦେଶ ଆସୁ ଦଧିନୌତିକି ଯିବାକୁ ପଡ଼ିଲା। ନୀଳଚକ୍ରକୁ ସ୍ପର୍ଶ କରି ତାଙ୍କର ଲାଗିର ପର୍ବକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣ୍ଠିଲା, ଯେଉଁ ଯେଉଁ ଗଣ୍ଠିଲା ନେଇଛନ୍ତି ଭକ୍ତମାନଙ୍କର, ସେ ସମସ୍ତ ଗଣ୍ଠିଲାକୁ ସିଏ ଲାଗି କଲା ପରେ ମାଳାକୃତି ପତାକାକୁ ଖୋଲୁଛନ୍ତି। ଯେଉଁ ପତାକାକୁ ପ୍ରତିଦିନ ଦୁଇ ପାର୍ଶ୍ୱରେ ସେ ବାନ୍ଧିଥାନ୍ତି, ପ୍ରଥମେ ତାକୁ ବାନ୍ଧିଥାନ୍ତି, ଆଜି କିନ୍ତୁ ଗଣ୍ଠିଲା ପତାକାକୁ ଆଗ ରଖିଦେଲେ। ଏପଟେ ଯେଉଁମାନେ ବି ଅଛନ୍ତି ସେମାନେ ବି ଦେଖୁଛନ୍ତି, ସେବା ତ ଚାଲିଛି, ସେବା ନ ସରିବା ଯାଏ, ଯାହାର ସେବା ସରିଲା ସେ କିନ୍ତୁ ଆସନ୍ତି। ଆମେ କହିଲେ ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ, ଯିଏ କର୍ତ୍ତବ୍ୟ ପରାୟଣ, ଯେଉଁମାନେ କର୍ତ୍ତବ୍ୟ ପରାୟଣ ସେମାନଙ୍କ ଜୀବନରେ ଅଶାନ୍ତି ନଥାଏ। ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ ତା ଜୀବନରେ ଶାନ୍ତି ନଥାଏ। ତେଣୁ ନିଜ କର୍ମକୁ ଭଗବାନଙ୍କୁ ଅର୍ପଣ କରି କରିବା ଅର୍ଥ ହେଉଛି ପ୍ରକୃତ ସମର୍ପିତର ଭାବ। ତେଣୁ ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ ତାକୁ ଶାନ୍ତି ମିଳିପାରେ ନାହିଁ, ତାକୁ ଶାନ୍ତି ମିଳିବ ନାହିଁ। କାରଣ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ନିଜ କର୍ତ୍ତବ୍ୟରେ ଯେଉଁଟା କର୍ତ୍ତବ୍ୟ କରିବା, ସେ କର୍ତ୍ତବ୍ୟ ପାଳନରେ ଦୃଢ଼ତା ରହିବା ଦରକାର। ଯେମିତି ଆମେ ଦେଖୁଛେ ସେବକ ତାଙ୍କର, ଚୁନୁରା ସେବକ ତାଙ୍କର, ଇଏ ତାଙ୍କର କର୍ତ୍ତବ୍ୟ ପ୍ରତି ଦୃଢ଼ତା ରଖିଛନ୍ତି, ଦୃଢ଼ ମନୋଭାବ, ପବିତ୍ର ମନୋଭାବ, ଶ୍ରଦ୍ଧାଯୁକ୍ତ ହେଇକି ସେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରୁଛନ୍ତି। ନିଜର ଏଇଟା କର୍ତ୍ତବ୍ୟ ବା ସେବା ବୋଲି ଆମେ କହୁଛେ। ସେଇଥିପାଇଁ କୁହାଯାଏ, ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ ତାକୁ ଶାନ୍ତି ମିଳିପାରିବ ନାହିଁ। କାରଣ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ସେଇଥିପାଇଁ ନିଜ କର୍ତ୍ତବ୍ୟ ପାଳନ କଲେ ଅନ୍ୟମାନଙ୍କୁ କର୍ତ୍ତବ୍ୟ ପାଳନ ନିମିତ୍ତ ପ୍ରେରଣା ମିଳେ।
ଆପଣ ଯଦି ଗୋଟିଏ କର୍ତ୍ତବ୍ୟ ପରାୟଣ ଲୋକ ସଂସ୍ପର୍ଶରେ ଆସିବେ, ଆପଣ କର୍ତ୍ତବ୍ୟ ପରାୟଣ ହେଇଯିବେ। ଯଦି ଗୋଟେ ଠକ ହାବୁଡ଼େ ପଡ଼ିଲେ ଆପଣ ସେଇ ଠକ ହେଇଯିବେ। ନାଇଁ ତ କର୍ତ୍ତବ୍ୟ ପରାୟଣ ଆପଣଙ୍କର ଯଦି ଚିନ୍ତା ରହିଲା, ଦୃଢ଼ତା ରହିଲା, ସେ ଲୋକକୁ ତ୍ୟାଗ କରିଦେବେ। କର୍ତ୍ତବ୍ୟ ପରାୟଣ ଯିଏ ନୁହଁ ତାକୁ ଆପଣ ତ୍ୟାଗ କରିଦେବେ। କହିବେ ନାଇଁ ଇଏ ଠକ, ୟା ପାଖରେ ରହିଲେ ମୁଁ ବି ଠକ ହେଇଯିବି। ଆମେ ଲୋକାଚାରରେ କହୁନେ, ଏ ନାଇଁ ସେଇଟା ଠକୁଟା, ଯାହା ଦେଲେ ବି ଠକିବ, କାମ ଯାହା ଦେଲେ ବି ଠକିବ। ଏମିତି ପ୍ରତ୍ୟେକ କର୍ମ ଭିତରେ ଠକ ବି ରହିବେ, କର୍ତ୍ତବ୍ୟବାନ ବି ରହିବେ। ଯେଉଁମାନେ କର୍ତ୍ତବ୍ୟ ପରାୟଣ ସେମାନେ କିଛି ଦେଖନ୍ତିନି, ସେ କେବଳ କର୍ମ ଦେଖିବେ। କିଏ ବସିଲା, କିଏ କ'ଣ କଲା, କିଏ ନେଇଗଲା, କିଏ କ'ଣ ଦେଇଦେଲା, ଏଥିପ୍ରତି ତାଙ୍କର ନଥିବ। ପ୍ରଣାମଟିଏ କଲେ, ଆଲିଙ୍ଗନ ପୂର୍ବକ ପ୍ରଣାମ, ଆପଣାର ଭାବର ପ୍ରଣାମ, ଆତ୍ମୀୟତା ଭାବର ପ୍ରଣାମ। ପ୍ରଣାମ କରିବା ପ୍ରଭୁଙ୍କୁ, ଯଦି ସେଥିରେ ପ୍ରଣାମରେ ଆତ୍ମୀୟତା ନଥାଏ, ପ୍ରଭୁ କ'ଣ ଗ୍ରହଣ କରିବେ? କରିବେନି। କେତେ ସୁନ୍ଦର ଭାବରେ ତାଙ୍କର ସେବା ଲାଗି ମାଳାକୃତି ପତାକା ବାନ୍ଧିବା ପରେ ଆଲିଙ୍ଗନ ପୂର୍ବକ ନୀଳଚକ୍ରଙ୍କୁ ଗୋଟେ ପ୍ରଣାମ କଲେ। ପ୍ରଣାମର ଭଙ୍ଗୀ ଦେଖିଲେ କେମିତି? ପ୍ରଣାମଟିଏ ଦେଖିଦେଲେ ଆପଣଙ୍କ ମନ ଭିତରେ ଭକ୍ତିଭାବ ଆସିଯିବ। ସାଧାରଣତଃ ଜଣେ ଜଣେ ଭକ୍ତ ପ୍ରଣାମ କରୁଥିବେ, ଆପଣ ବି ଆପଣଙ୍କ ଦୃଶ୍ୟରେ ଆସିଥିବ, ସେ ଲୋକଟିକି ଦେଖିବେ ପ୍ରଣାମ କରୁଥିବ, ଏତେ ଭକ୍ତି, ଏତେ ତାର ପ୍ରଣାମଟିଏ ମୁଦ୍ରାରେ ଏତେ ଶ୍ରଦ୍ଧା ଥିବ, ଆପଣଙ୍କ ସେ ପ୍ରଣାମ ଦେଖିକି ଆପଣ ଆକର୍ଷିତ ହେଇଯିବେ। ଆଉ ଜଣେ ଜଣେ ପ୍ରଣାମ କରୁଥିବେ, ସେ ପ୍ରଣାମକୁ ଆପଣଙ୍କୁ ଦେଖିଲେ ହିଁ ବିରକ୍ତି ଲାଗିବ। ସବୁ ପ୍ରକାର ଦୃଶ୍ୟ ଅଛି, ସେଇ ଦୃଶ୍ୟରେ ଆନନ୍ଦ ଆତ୍ମୀୟତା ଭାବ ଅଛି। ଏମିତି ଗୋଟେ ଗୋଟେ ଦୃଶ୍ୟ ଅଛି ଯାହାକି ଆପଣ ଚାହିଁବେନି, ମୁହଁ ବୁଲେଇ ଦିଅନ୍ତି, ହେ ନାଇଁ ସେଆଡ଼େ ଚାହିଁବାନି। କାହିଁକି ନା ସେଥିରେ ଶ୍ରଦ୍ଧା ନଥିବ, ଆପଣାର ଭାବ ନଥିବ। ଚାଲିଛି ମାଳାକୃତି ପତାକାର ବନ୍ଧା, ଉପର ବାନ୍ଧିଦେବା ପରେ ତଳ ପାର୍ଶ୍ୱକୁ ପ୍ରତିଦିନ ଯେଉଁ ସ୍ଥାନରେ ସେ ବାନ୍ଧିଥାନ୍ତେ ଆଜି ବି ବାନ୍ଧୁଛନ୍ତି। ଶ୍ରଦ୍ଧାଯୁକ୍ତ ହୋଇ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦର୍ଶନ ସରିଗଲା, କେତେ ଆନନ୍ଦ, ପିଲାମାନଙ୍କୁ ଧରି ପରିବାର ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। ଗୋଟେ ଜୀବନର ଗୋଟିଏ ବଡ଼, ଯେଉଁ ସମସ୍ତେ କୁହନ୍ତୁ ଗୋଟିଏ ବଡ଼ ଜୀବନର ସବୁଠୁ ଶ୍ରେଷ୍ଠ କର୍ମ ହେଉଛି ଈଶ୍ୱରଙ୍କୁ ଦର୍ଶନ କରିବା। କେତେ ଆଶା ବାନ୍ଧିକି ସେ ରହିଥାନ୍ତି, ପୁରୀ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ତାଙ୍କର ଆଶାକୁ ପୂରଣ କରନ୍ତି ପ୍ରଭୁ, ସମସ୍ତଙ୍କ ଆଶାକୁ ପୂରଣ କରନ୍ତି, କାହାକୁ ନିରାଶା କରନ୍ତିନି। ଜଗନ୍ନାଥ କାହାକୁ ନିରାଶା କରନ୍ତି ନାହିଁ, ସମସ୍ତଙ୍କ ଆଶାକୁ ପୂରଣ କରିଥାନ୍ତି, ସେ କାହାକୁ ମନା କରନ୍ତି ନାହିଁ। ରାତି 2ଟାରେ କିଏ ଆସୁଥିବ, ଯେତେବେଳେ ଦର୍ଶନର ସମୟ ନଥିବ, ସିଏ କିନ୍ତୁ ଚାହିଁଲେ ଦର୍ଶନ ଦେଇ ଦେଇଥିବେ, କ'ଣ ଗୋଟେ ସେବାକୁ ରୋକି ଦେଇଥିବେ। ଜଗନ୍ନାଥ ଚାହିଁଲେ, ଆଉ କେହି ଚାହିଁଲେ ହେବନି। ଏମିତି ବି ଅନେକ ଦର୍ଶନର ସମୟରୁ ବାହାରି ପଡ଼ିଥିବ, ସମସ୍ତେ ଭାବୁଥିବେ ନାଇଁ ଦର୍ଶନ ମିଳିବନି, କିନ୍ତୁ ସେ ଆସିଲା ବେଳକୁ ଦର୍ଶନ କରୁଥିବେ। ସେଇଦିନ ସେ ଜଗନ୍ନାଥଙ୍କୁ ଚିହ୍ନିଲେ, ନାଇଁ ପ୍ରକୃତରେ ଆପଣ ଜଗନ୍ନାଥ ଆପଣ ଅଛନ୍ତି। ସେ ଆଉ ଏପଟ ସେପଟ ହେବ ନା। ରାତି 2ଟାରେ ଦର୍ଶନ କରିକି ଜଣେ ଫେରିବ, ଯେଉଁଟା ଅସମ୍ଭବ। ତାଙ୍କ ଭିତରେ କିଏ କହୁଥିବ ଦ୍ୱାର ପଡ଼ିଯାଇଥିବ, କିଏ କହୁଥିବ ନାଇଁ ଦର୍ଶନ ହେବନି, ରାତି 2ଟା ବେଲାଣି ଆଉ କ'ଣ ଥିବେ। କିନ୍ତୁ ଆସିଲା ବେଳକୁ ଠିଆ ମେଲା କରିକି ଦ୍ୱାର ମହାପ୍ରଭୁ ଥିବେ, ବଡ଼ ବଡ଼ ଆଖିରେ ତାଙ୍କୁ ଚାହିଁଥିବେ, ଡାକୁଥିବେ। ସେ କ'ଣ କହିବେ? କିଛି କହିବେନି, ଲମ୍ବ ହେଇକି ତାଙ୍କ ଆଗରେ ପଡ଼ିଯିବେ, ପ୍ରଭୁ ସତରେ ଆପଣ ଅଛନ୍ତି। ଏମିତି ଅନେକ ମହାପ୍ରଭୁ ତାଙ୍କର ଲୀଳା କରନ୍ତି। ଆକାଶ ଦେଖନ୍ତୁ, ମେଘ ଭାସୁଛି, ମେଘ ଭାସୁଛି, ଚାରି ମେଘ, ଦ୍ରୋଣ ପୁଷ୍କର ଯେଉଁ କୁହାଯାଏ, ଆବର୍ତ୍ତନ ସମର୍ଥକ ଦ୍ରୋଣ ପୁଷ୍କର, ଚାରି ମେଘ। ଚାରି ମେଘ ଯେତେବେଳେ ବରସିବ, ଯେଉଁ କୁହାଯାଏ ବର୍ଷା ଛେଚୁଛି, କୁଆଛତ୍ର ବର୍ଷା। ସେ।
ବର୍ଷା ଦିନ ଆନନ୍ଦଦାୟକ, ବର୍ଷା ଦେଖିବାକୁ ଭଲ ଲାଗେ, ବର୍ଷା ଦେଖିବାକୁ ଭଲ ଲାଗେ ସମସ୍ତେ। କାହାକୁ ବର୍ଷା ନ ଭଲ ଲାଗେ? ଯିଏ ଯେଉଁଠି ପାରୁ, ଝରକା ବାଟେ ହଉ କି ଯେଉଁ ବାଟେ ହଉ, ବର୍ଷାକୁ ସେ ଅନୁଭବ ଉପଭୋଗ କରାଯାଏ ବର୍ଷାକୁ। କାରଣ ଇଏ ବରଷା ରାଣୀ। ବର୍ଷା ଦିନରେ ବର୍ଷା ହେଉଥିବ, ଅସରାଏ ଦି ଅସରାଏ ନିଧୁମ ବର୍ଷା ହେବ। ଯିଏ ଯେଉଁଠି ଆଶ୍ରିତ ହୋଇଥିବ, ଆଶ୍ରୟ ରହିଥିବ, ଆଶ୍ରୟସ୍ଥଳରେ ରହିଥିବ, ସେ କେବଳ ବର୍ଷାକୁ ଦେଖିକି ତାର କଳ୍ପନା କରୁଥିବ, ଆହା କେତେ ସୁନ୍ଦର ବର୍ଷା, କେତେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି। ବର୍ଷାର ଅନୁଭବ ଉପଭୋଗ ସେ କରୁଥିବେ। ବର୍ଷା ଅଶାନ୍ତି ମନ ଭିତରେ ସୃଷ୍ଟି କରିନଥାଏ, ଆନନ୍ଦଦାୟୀ ପ୍ରଭୁଙ୍କର ସବୁ। ତେଣୁ ଆମେ ଯେତେବେଳେ ଇଚ୍ଛା କରିବା, ଯେକୌଣସି କର୍ତ୍ତବ୍ୟ କରିବା, ସେ କର୍ତ୍ତବ୍ୟ ପ୍ରତି ଦୃଢ଼ତା ରଖିବା, କର୍ତ୍ତବ୍ୟ ପରାୟଣ ହେବା, ନିଶ୍ଚିତ ଆମକୁ ମନରେ ଶାନ୍ତି ମିଳିବ। ନିଶ୍ଚିତ ଶାନ୍ତି ଆମକୁ ମନ ଭିତରେ ଆସିବ, ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ଏଥିରେ ସନ୍ଦେହ ନଥାଏ। କେବେ ମନ ଭିତରେ ଚାହିଁବାନି ଆସକ୍ତି କାମନା ରହୁ ବୋଲି। ନଦୀ ନଦ ନଦୀର ଜଳ ଯେପରି ନିଜର ଅଂଶୀ ସମୁଦ୍ରରେ ମିଶିଲେ ସ୍ଥିର ହୋଇଯାଏ, ବିଭିନ୍ନ ନଦ ନଦୀ ଭାସି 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 ନିର୍ମାନାମୁଖୀ ହେଇ ନିମ୍ନମୁଖ ହେଇକି ସେ ଆସନ୍ତି ତଳକୁ, ସମୁଦ୍ରରେ ବିଶାଳ ସମୁଦ୍ରରେ ସେ ମିଶିଗଲା ପରେ ସେ ସ୍ଥିର ହୋଇଯାଆନ୍ତି। ସେହିପରି ନିଜ ଅଂଶୀ ପରମାତ୍ମାଙ୍କ ସହିତ ମିଶିଗଲେ ଜୀବକୁ ବାସ୍ତବିକ ସ୍ଥାୟୀ ଶାନ୍ତି ମିଳେ। ପରମାତ୍ମାଙ୍କ ସହିତ ଯେତେବେଳେ ଜୀବ ମିଶିଯାଏ, ବାସ୍ତବିକ ସ୍ଥାୟୀ ଶାନ୍ତି ମିଳିଥାଏ, ଯେଉଁ ଶାନ୍ତିକି ଯାଇନଥାଏ। ଆମେ କହୁଛେ କ'ଣ ପାଇଁ ନା, ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଶାନ୍ତି ମିଳିଥାଏ, ଜଗନ୍ନାଥ ଯାହାକୁ ଦିଅନ୍ତି ଅଖଣ୍ଡ ଆନନ୍ଦ ସହିତ ପରମ ଶାନ୍ତି ପ୍ରଦାନ କରିଥାନ୍ତି। ପରମ ଶାନ୍ତି, ଶାନ୍ତି ତ ଶାନ୍ତି, ପରମ ଶାନ୍ତି କାହିଁକି ନା ସେ ପରମ ବ୍ରହ୍ମଙ୍କ ଠାରୁ, ପରମାତ୍ମାଙ୍କ ଠାରୁ ସେ ଶାନ୍ତି। ଆଳତି ଚାଲିଛି ହନୁମାନ ମହାରାଜଙ୍କର, କୁମୁଦ ହନୁମାନଙ୍କର ଆଳତି ସମ୍ପନ୍ନ ବେଳେ କର୍ପୂର ଆଳତି ବଢ଼ିଥାଏ। କର୍ପୂର ଆଳତିକୁ ପ୍ରତ୍ୟହ ପ୍ରତିଦିନ କରିବା ପରେ ସେ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରନ୍ତି ସେବା କରିବା ପାଇଁ। କାରଣ ତାଙ୍କର ସେବା ହେଉଛି ପତାକା ବାନ୍ଧିବା, ତାଙ୍କର ସେବା ହେଉଛି ପତାକା ବାନ୍ଧିବା। ସେ ପତାକା ବାନ୍ଧିବା ପାଇଁ ଧ୍ୱଜାବନ୍ଧା ସେବକ ଆମେ କହୁଛେ। ଏହି ସେବକ ତାଙ୍କର ଧ୍ୱଜା ବାନ୍ଧିବେ। ଅନେକ ସେବକ ତାଙ୍କର ସ୍ୱ ସ୍ୱ କର୍ତ୍ତବ୍ୟ ସେବାକୁ କରିଥାନ୍ତି। ଛତିଶା ନିଯୋଗ ଗୋଟିଏ ପ୍ରକାର ସେବା ନାହିଁ କି ଗୋଟିଏ ପ୍ରକାର ସେବକ ନାହାନ୍ତି। ସମସ୍ତେ ସମସ୍ତଙ୍କର ସେବାର ଅଧିକାରୀ ହେଇଥାନ୍ତି, କେହି କାହା ସେବାକୁ କରନ୍ତି ନାହିଁ। ତେଣୁ ଇଏ ହେଉଛି ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ଅନେକ ସେବା, ଅନେକ ସେବକ ଥିଲେ ମଧ୍ୟ ସେବ୍ୟ ହେଉଛନ୍ତି ଜଣିଏ ପ୍ରଭୁ। ସିଏ ହେଉଛନ୍ତି ଜଣେ, ସିଏ ସମସ୍ତଙ୍କର ସେବାକୁ ସେ ଗ୍ରହଣ କରିଥାନ୍ତି। ତେଣୁ ଏ ବିଶ୍ୱାସ କିଏ ସେବକ ଆଣନ୍ତି, ଭକ୍ତ ଆଣନ୍ତି। ମଣିଷ ଯଦି ବିଶ୍ୱାସ କରେ ଓ ସନ୍ତୁଷ୍ଟ ରହେ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି, ପ୍ରସନ୍ନତା ରହେ। ମୂଳ କଥା ବିଶ୍ୱାସ। ସେ ବିଶ୍ୱାସ ପାଇଁ ଆଜି ସେ ଶିକୁଳା ମାର୍ଗରେ ଦେଖନ୍ତୁ କ'ଣ ହେଲା, ଦେଖୁଛନ୍ତି ଗୋଡ଼ ଖସିଲା ତାଙ୍କର, ରହିଗଲେ ପ୍ରଭୁଙ୍କୁ ଡାକିକି। ଇଏ ହେଉଛି ବର୍ଷା ହେଇଛି, ଓଦା ରହିଛି, ଓଦା ଯେତେବେଳେ ରହିଛି ସତର୍କତାର ସହିତ ସେ ଯିବେ। ତେଣୁ ସେମାନଙ୍କ ସମର୍ପିତ ଭାବ ନେଇକି ଯାଆନ୍ତି। ତଥାପି ଯେଉଁଦିନ ବର୍ଷା ହେଇଥାଏ ବିଶେଷ ସତର୍କତା ସେ ରହିଥାନ୍ତି। ଯେଉଁଠି ପାଦ ରଖିବେ ଭଲ ଭାବରେ ପାଦ ରଖିଦେବେ, କାରଣ ସବୁଆଡ଼େ ପଥର ଓଦାକୁ ଲୁହା ଓଦା, ନୀଳଚକ୍ର ଓଦା, ସବୁ ଓଦା। ଓଦା ଦିନ, ବର୍ଷା ଦିନ ଓଦା ରହିବ। ତା ସତ୍ତ୍ୱେ ବି ସେ ପ୍ରଭୁଙ୍କୁ ଚିନ୍ତନ କରି ସେ ତାଙ୍କର କର୍ମରେ ଲାଗି ପଡ଼ିଥାନ୍ତି। ବିଶ୍ୱାସ ପ୍ରଭୁଙ୍କ ପ୍ରତି।
ତେଣୁ ମଣିଷ ଯଦି ବିଶ୍ୱାସ କରେ, ସନ୍ତୁଷ୍ଟ ରହେ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି ଓ ପ୍ରସନ୍ନତା ରହେ ତଥା ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ଯଦି ପ୍ରସନ୍ନତା ଭାବ ଆପଣଙ୍କର ନ ରହିବ, ସଦାବେଳେ ଉଦାସୀନ ରହିବେ, କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। ତେଣୁ ବିଶ୍ୱାସ ବଢ଼େ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ମନ ଭିତରେ ସନ୍ତୋଷ ଲାଭ, ଆତ୍ମସନ୍ତୋଷ ଲାଭ ହୁଏ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ। ମନ ଭିତରେ, ହୃଦୟରେ ଅତୀବ ଆନନ୍ଦ, ଶାନ୍ତି, ପ୍ରସନ୍ନତା ଭାବ ଆସେ ଧ୍ୱଜାବନ୍ଧା ଦର୍ଶନ କଲେ। ତେଣୁ ଆନନ୍ଦ, ଶାନ୍ତି, ପ୍ରସନ୍ନତା ହେଇଗଲେ ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ଯାହାର ପ୍ରାରବ୍ଧରେ ଯେତିକି ଲେଖା ଅଛି, ତାକୁ ଯେକୌଣସି ଉପାୟରେ ମଧ୍ୟ ଜୀବନ ନିର୍ବାହର ସେତିକି ବସ୍ତୁ ମିଳିଯାଏ। ପ୍ରାରବ୍ଧରେ ଯେତିକି ଲେଖା ଅଛି, ଏଠି କୁହାଗଲା ପ୍ରାରବ୍ଧ ଗୋଟେ ଆସିଲା, ଯାହା ଆପଣ କରିକି ଆସିଛନ୍ତି, ସେ ପ୍ରାରବ୍ଧ କର୍ମଫଳ ଭୋଗୁଛନ୍ତି, ବର୍ତ୍ତମାନର କର୍ମର ଫଳ ସଞ୍ଚିତ ରଖୁଛନ୍ତି। ତେଣୁ ଇଏ ଜୀବନ ଚକ୍ର, ସେ ଜୀବନ ଚକ୍ର ହଉ, ଭାଗ୍ୟର ଚକ୍ର ହଉ, ସମୟର ଚକ୍ର ହଉ, ସେ କାଳ ଚକ୍ର ହଉ, ସବୁ ଚକ୍ରରୁ ମୁକ୍ତି ପାଇଯିବା ନୀଳଚକ୍ରକୁ ଦର୍ଶନ କରି। ଏ ବିଶ୍ୱାସ ଆସିବା ଦରକାର। ନୀଳଚକ୍ରକୁ ଦର୍ଶନ କଲେ ମୁଁ ପରମ ଆନନ୍ଦ ପାଇବି। ପରମାତ୍ମାଙ୍କ ପ୍ରାପ୍ତିରୁ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ମଧ୍ୟ ମୁଁ ପାଇବି। ତେଣୁ ପ୍ରସନ୍ନତା ଭାବ ସଦାବେଳେ ରହିବ, ଆନନ୍ଦ ଶାନ୍ତି ସଦାବେଳେ ରହିବେ। କେବଳ ନୀଳଚକ୍ରଙ୍କର ଦର୍ଶନ ଅଥବା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ତେଣୁ ଆଉ ଗୋଟିଏ, ଯିଏ ଈଶ୍ୱରାଭିମୁଖୀ ହେଇଗଲା, ପରମାତ୍ମା ଆଭିମୁଖୀ ହେଇଗଲା, ଅସତ ସଂସାର ସହିତ ସମ୍ବନ୍ଧ ତାର ଆପେ ଆପେ କମିଯିବ। କାରଣ ଅସତ ସଂସାର ସହିତ କୁହାଗଲା, ସତ ସଂସାର, ଅସତ ସଂସାର ସହିତ, ଆଉ ଅସତ ସଂସାର ସହିତ ସମ୍ବନ୍ଧ ରଖିବାରୁ ହିଁ ଅନ୍ତଃକରଣରେ ଅଶାନ୍ତି, ଅସ୍ଥିରତା ପ୍ରଭୃତି ଜାତ ହୁଏ। ଜଡ଼ତାରୁ ସମ୍ପୂର୍ଣ୍ଣ ସମ୍ବନ୍ଧ ଛିନ୍ନ ହୋଇଗଲେ ଅଶାନ୍ତି କେବେ ପାଖ ମାଡ଼େ ନାହିଁ। ଯେତେବେଳେ ଅନ୍ତଃକରଣରେ ଅସତ ବସ୍ତୁର ମହତ୍ଵ ଜନ୍ମେ, ସେତେବେଳେ ସେଇ ବସ୍ତୁକୁ ପାଇବାର କାମନା ଜାତ ହୁଏ। କାମନା ହେବା ମାତ୍ରେ ତ ଅନ୍ତଃକରଣରେ ଶାନ୍ତି ଭଙ୍ଗ ହୋଇ ଅଶାନ୍ତି, ଅସ୍ଥିରତା ସୃଷ୍ଟି ହୁଏ। ଆଉ କାମନା ଆସିଗଲେ ଆଉ ସେଇଥିପାଇଁ ଯେତେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ଚିନ୍ତା କରୁଥିବେ, କାମନା ସେତେ ପର୍ଯ୍ୟନ୍ତ ସ୍ପର୍ଶ କରିବନି, ଆସିବାକୁ ତାର ବାଟ ନଥିବ, ଆସିବନି। ତେଣୁ ଅଣ୍ଟାରୁ ତାଙ୍କର ପତାକା, ହଳଦିଆ ରଙ୍ଗର ପତାକା କ'ଣ ଆଜି ଖୋଲିଲେଣି ଚୁନୁରା ସେବକ? ଆଜି କ'ଣ ପତିତପାବନ ବାନା ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକା ପ୍ରଭୁ ଆଦେଶ ଦେଇଛନ୍ତି କି? ଯେତେବେଳେ ବନ୍ଧାଯିବ, ନେଇକି ଯିବେ କର୍ଣ୍ଣିକା ନିକଟକୁ, ସେତେବେଳେ ଆମେ ନିଶ୍ଚିତ ହେଇଯିବା, ହଁ, ଆଜି ହଳଦିଆ ରଙ୍ଗର ପତାକା। କାଲି ଥିଲା ଧଳା ରଙ୍ଗର ପତାକା, ଦକ୍ଷିଣାଭିମୁଖୀ ହେଇ ପତାକା ଉଡ଼ୁଛନ୍ତି। ବର୍ତ୍ତମାନ କାଲିର ପତାକା ଦକ୍ଷିଣ ଦିଗକୁ ମୁହଁ କରି ତାଙ୍କର ଉଡ଼ୁଛନ୍ତି, ଅର୍ଥାତ୍ ଉତ୍ତରା ପବନ ହେଉଛି, ଉତ୍ତର ଦିଗରୁ ପବନ ହେଉଛି। ଯେତେବେଳେ ଆଜିର ପତାକା ସେ ବାନ୍ଧିବେ, ସେତେବେଳେ ହୁଏତ ପବନର ଦିଗ ପରିବର୍ତ୍ତନ ହବ, ନହେଲେ ସେଇ ଦିଗ ଉତ୍ତରାଭିମୁଖୀ ପବନ ହବ। ବନ୍ଧା ଗଲେ ଆମେ ଦେଖିବା। ଆଜିର ପତାକା, ପତିତପାବନ ପତାକା ହଳଦିଆ ରଙ୍ଗ, ଆମେ ସିଦ୍ଧାନ୍ତରେ ପହଞ୍ଚିଗଲେ। କାରଣ ଯେତେବେଳେ କର୍ଣ୍ଣିକା ନିକଟକୁ ଚୁନୁରା ସେବକ ଯାତ୍ରା କଲେ, ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକା ଟିକେ ନେଇକି ଯାଉଛନ୍ତି, ଆଉ କୌଣସି ରଙ୍ଗ ନାହିଁ। ଆମେ ସୁନିଶ୍ଚିତ ସିଦ୍ଧାନ୍ତରେ ପହଞ୍ଚିଗଲେ ଆଜି ଧ୍ୱଜାସ୍ତମ୍ଭରେ ହଳଦିଆ ରଙ୍ଗର ପତାକା ଲାଗିବ ଏବଂ ଧଳା ରଙ୍ଗର ପରିବର୍ତ୍ତନ ହେବ। କିନ୍ତୁ ଯେତେବେଳେ ଧଳା ରଙ୍ଗ ଉଡ଼ୁଛି ଦକ୍ଷିଣାଭିମୁଖୀ ହେଇ, ହଳଦିଆ ରଙ୍ଗ ଯେତେବେଳେ ବନ୍ଧା ହେଇଯିବ, ପବନର ସତରେ କ'ଣ ଦିଗ ପରିବର୍ତ୍ତନ ହେବ, ତାକୁ ଟିକେ ଦେଖିବାକୁ ରହିଛି, କହିହେବନି। କାରଣ ଯେତେବେଳେ ଯାଆନ୍ତି ଦେଖୁଛନ୍ତି ଆମେ, ସେ ପ୍ରଥମେ ଗଲେ, ସମର୍ପିତ ହେଇଗଲେ ପ୍ରଭୁଙ୍କର ସେ ଧ୍ୱଜା ତଳେ, ପତାକା ତଳେ ସେ ସମର୍ପିତ ହେଇଗଲେ। ପ୍ରଣାମ କରିଦେଲେ ସେ ଦଣ୍ଡକୁ, ଅକ୍ଷୟ ଦଣ୍ଡ ବା ସ୍ତମ୍ଭ, ଧ୍ୱଜା ସ୍ତମ୍ଭକୁ ସେ ପ୍ରଣାମ କରିକି ଅନୁମତି ଆଣି ଖୋଲିବାରେ ବ୍ୟସ୍ତ ରହିଲେ। ସେବା ତ ସମସ୍ତେ କରିବେ, ଯେଉଁମାନେ ସେବାର ଅଧିକାର ପାଇଛନ୍ତି ସେମାନେ ହିଁ ସେବା କରିଥାନ୍ତି। କିନ୍ତୁ ସେବା ଭିତରେ ପ୍ରଭୁ ସେବାକୁ ଗ୍ରହଣ କରନ୍ତି। ଧୀରେ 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 ଧଳା ରଙ୍ଗର ପତିତ ପାବନ ବାନା ଆଉ ମୁହୂର୍ତ୍ତକ ମଧ୍ୟରେ ଆଉ ରହିବନି, ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ। କାଲିଠୁ ଧଳା ରଙ୍ଗର ପତିତ ପାବନ ବାନା ଆମେ ଦର୍ଶନ କରି କରି ଆସୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ କରୁଛେ। ଯେଉଁଠି ଉଲାଗି ହେଇଯିବ ଆଉ ଦର୍ଶନ କରିବେନି, ଉଲାଗି ହେଇଗଲା ପରେ ଆଉ ଦର୍ଶନ ନାହିଁ। କାରଣ ଆଜିର ପତାକା ବନ୍ଧାଯିବ, ସେ ପତାକା ବନ୍ଧାଯିବାର ସମୟକୁ ଆମେ ଅପେକ୍ଷା କରିଥିଲେ, ସମୟ ଆସି ପହଞ୍ଚି ଯାଇଛି, ସେବା ବି ଚାଲିଛି, ଆମେ ବି ମଧ୍ୟ ଦର୍ଶନରେ ସମସ୍ତେ ନିମଗ୍ନ ରହି ପ୍ରଭୁଙ୍କର ଚିନ୍ତନରେ ସମସ୍ତେ ରହିଛେ। ଏବଂ ସେଇ ଗୋଟିଏ କଥା ପ୍ରଭୁଙ୍କୁ ମାଗୁଛେ, ପ୍ରଭୁ ଜୀବନର ସବୁ ସମୟ ଏଇ ଶାନ୍ତିରେ କଟିଯାଉ, ଜୀବନରେ ସବୁ ସମୟ ମୋର ଶାନ୍ତିରେ ଶାନ୍ତିରେ କଟିଯାଉ। କାରଣ ଆସିଛି ଶାନ୍ତିରେ, ରହିବି ଶାନ୍ତିରେ, ଯିବି ମୁଁ ଶାନ୍ତିରେ। ଆମେ ଆସିଛେ ଶାନ୍ତିରେ, ରହିଛେ ଶାନ୍ତିରେ, ଯିବା ମଧ୍ୟ ଶାନ୍ତିରେ। ତେଣୁ ସେଇଠି ଅଶାନ୍ତି ଆସେ, ରହିବାରେ ଅଶାନ୍ତି ଆସେ, ଯିବାରେ ଅଶାନ୍ତି ଆସେ ନିଜର କର୍ମକୁ ନେଇ। ବିମୁଖତା, ଈଶ୍ୱରଙ୍କ ଭଗବାନଙ୍କ ଠାରୁ ବିମୁଖତା ହେଇ ଆମେ ଶାନ୍ତିରୁ ଅଶାନ୍ତିକି ଚାଲିଯାଉ, ସୁଖରୁ ଦୁଃଖକୁ ଚାଲିଯାଉ, ନିତ୍ୟରୁ ଅନିତ୍ୟକୁ ଚାଲିଯାଉ, ସତରୁ ଅସତକୁ ଚାଲିଯାଉ। କେବଳ ଭଗବାନଙ୍କ ଈଶ୍ୱରଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କରିବା ଦ୍ୱାରା ବା ଭଗବାନଙ୍କ ଠାରୁ ବିମୁଖ ହେବା ଦ୍ୱାରା ଏସବୁ ଯାହା ମିଳିବାର ଥାଏ ତା ବିପରୀତ ମିଳିଯାଏ, ତା ବିପରୀତ ମିଳିଯାଏ। କାରଣ ଆମେ କହିଛେ ସେ ଭଗବାନ ମଣିଷ ପରମାତ୍ମା ଶାନ୍ତ ସ୍ୱରୂପ, ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇକି ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ତେଣୁ ଏମିତି ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ। ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଶାନ୍ତି ମିଳିବ କିପରି? ଆମେ ବସ୍ତୁରେ ଶାନ୍ତି ଖୋଜୁଛେ। ତେଣୁ ପ୍ରକୃତ ଶାନ୍ତି ଠାରୁ ଆମେ ଦୂରେଇ ଯାଉଛେ। ପ୍ରକୃତ ଶାନ୍ତି ହେଉଛି ଏଇ ଆଖି ଆଗରେ ଯାହା ଆପଣ ଦେଖୁଛନ୍ତି, ହଳଦିଆ ରଙ୍ଗର ପତାକା ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପରେ ପୁନଶ୍ଚ ଯେମିତି ସ୍ତମ୍ଭ ବନ୍ଧା ଯାଇଥାଏ ନୀଳଚକ୍ର ଦ୍ୱାରା, ପୁନର୍ବାର ସେମିତି ସେ ବାନ୍ଧିଥାନ୍ତି ବା ରୁନ୍ଧିଥାନ୍ତି। ଯେତେବେଳେ ଆଜିର ପତାକା ବନ୍ଧାଗଲା, ଗତି ପବନର ଗତି ଟିକିଏ ଟିକିଏ ବଦଳିଲା। କାହିଁକି ନା ସମ୍ପୂର୍ଣ୍ଣ ଭାବେ ଦକ୍ଷିଣାଭିମୁଖୀ ପତାକାର ମୁଖ ନାହିଁ। ଏମିତି ପବନର ଗତି ଧୀରେ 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 ବଦଳିବ। ଆଜି ଏ ଦୃଶ୍ୟ ଟିକେ ଦେଖିଲେ ମେଘ ଭାସୁଛି ଆକାଶର, ବିଶାଳ ଅନନ୍ତ ଆକାଶରେ, ମେଘାଚ୍ଛନ୍ନ ଆକାଶରେ ମେଘ ଭାସି ଭାସି ଯାଉଛି ନୀଳଚକ୍ରରେ। ଏ ସମୟରେ ଆମେ ଧ୍ୱଜାବନ୍ଧା ସମୟକୁ ଯେତେବେଳେ ଦେଖୁଛେ, ବାସ୍ତବରେ ମନ ଭିତରେ ହୃଦୟ ଭିତରେ ଶାନ୍ତିର ଭାବ ଉତ୍ପନ୍ନ ହେଉନି? ସେଇ ତ ଈଶ୍ୱରଙ୍କର ଶକ୍ତି, ସେଇ ପରମାତ୍ମାଙ୍କର ଅଲୌକିକ ଶକ୍ତି କୁହନ୍ତୁ, ଅଲୌକିକ ଲୀଳା କୁହନ୍ତୁ। ଏହି ଦୃଶ୍ୟ ହିଁ ଆମକୁ ମନ ଭିତରେ ଆଣିଦେଇଥାଏ ପରମ ଶାନ୍ତି, ମନ ଭିତରେ ଆଣିଦେଇଥାଏ ପ୍ରସନ୍ନତାର ଭାବ, ମନ ଭିତରେ ଆଣିଥାଏ ସ୍ୱତଃସିଦ୍ଧ ଶାନ୍ତିର ଭାବ, ଅପ୍ରସନ୍ନ ଭାବ ନଥାଏ। ତେଣୁ କୁହାଯାଏ ଆମେ ପ୍ରତିଦିନ ଯେତେବେଳେ ଦର୍ଶନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ସେତେବେଳେ ଅପ୍ରସନ୍ନତ୍ୱ ବା ଅପ୍ରସନ୍ନ ଭାବ ନାଶ ଯାଇ ପ୍ରସନ୍ନ ଭାବ ଆସିଥାଏ। ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ତ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ସେ ସୌଭାଗ୍ୟ ପ୍ରଭୁଙ୍କ କୃପା ରହିଛି। ଆଜି ଭାଗବତ ଶ୍ରବଣ କରିବା ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ଏ ଅଧ୍ୟାୟରେ ମୋହିନୀ ରୂପ ଦେଖିକି ଶିବଙ୍କର ମୋହ ସମ୍ପର୍କରେ, କାରଣ ଶୁକ କହିଲେ, ହେ ନୃପବର, ବୈବସ୍ୱତ ମନୁଙ୍କର 10ଟି ସନ୍ତାନ। ସେମାନେ ହେଲେ କିଏ ନା ଇକ୍ଷାକୁ, ନଭଗ, ସଜାତି, ଦୃଷ୍ଟ, ରସ୍ୟନ୍ତ୍ୟ, ନାଭାଗ, ଦିଷ୍ଟ, କରୁଷ, ପୃଷଧ୍ର ଏବଂ ବସୁମାନ। ତେଣୁ ଏହି କାଳରେ ଦେବତାମାନେ ହେଲେ ଆଦିତ୍ୟ, ବସୁ, ରୁଦ୍ର, ଅଶ୍ୱିନୀ, ରୁଭୁ ଏବଂ 49। ସପ୍ତ ଋଷି ଧ୍ରୁବ ଚକ୍ରରେ ଅବସ୍ଥାନ କରୁଛନ୍ତି। ସେମାନେ ହେଲେ କାଶ୍ୟପ, ଆତ୍ରି, ବଶିଷ୍ଠ, ଗୌତମ, ବିଶ୍ୱାମିତ୍ର, ଯମଦଗ୍ନି ଆଉ ଭରଦ୍ୱାଜ। ବୈବସ୍ୱତ ମନୁକଳ୍ପରେ ଗୋବିନ୍ଦ ବାମନ ରୂପରେ ଅଦିତିଙ୍କ ଉଦରରୁ ଜନ୍ମଲାଭ କରିଥିଲେ। ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା ଏବଂ ଛାୟାଙ୍କୁ ସୂର୍ଯ୍ୟ ବିବାହ କରିଥିଲେ। ସୂର୍ଯ୍ୟଙ୍କ ତେଜ ସହି ନପାରି ସଂଜ୍ଞା ଘୋଟକି ରୂପରେ ବନ ମଧ୍ୟରେ ଅବସ୍ଥାନ କରୁଥିଲେ। ତାଙ୍କଠାରୁ ଜନ୍ମ ହେଲେ ଅଶ୍ୱିନୀ କୁମାର। ପ୍ରଥମେ ତାଙ୍କଠାରୁ ଜନ୍ମ ହୋଇଥିଲେ ଯମ, ଯମୁନା ଏବଂ ଶ୍ରାଦ୍ଧଦେବ। ଛାୟାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସାବର୍ଣ୍ଣୀ, ଶନେଶ୍ଚର ଏବଂ କନ୍ୟା ତପତି। ସାବର୍ଣ୍ଣଙ୍କର ନିର୍ମୋକ, ବିରଜସ୍କ ଆଦି ସନ୍ତାନ ଥିଲେ। ଏହା ଅଷ୍ଟମତନ୍ତରର କଥା। ନବମରେ ବଳି ଇନ୍ଦ୍ରପଦ ପାଇବାର ସୂଚନା ଥିବାରୁ ବାମନ ଛଳରେ ତାଙ୍କଠାରୁ ତିନି ପାଦ ଭୂମି ମାଗି ତାର ମଥାକୁ ପାତାଳକୁ ଚାପି ଦେଇଥିଲେ। ଦଶମରେ ଉପଶ୍ଲୋକଙ୍କ ସନ୍ତାନ ବ୍ରହ୍ମସାବର୍ଣ୍ଣୀ, ଏକାଦଶରେ ଧର୍ମକେତୁ ନାରାୟଣ ଅଂଶରେ ଜନ୍ମଲାଭ କରି, ଦ୍ୱାଦଶରେ ରୁଦ୍ରସାବର୍ଣ୍ଣ, ତ୍ରୟୋଦଶରେ ଦେବସାବର୍ଣ୍ଣ, ଚତୁର୍ଦ୍ଦଶରେ ଇନ୍ଦ୍ରସାବର୍ଣ୍ଣ ମନୁ ରୂପରେ ନିଜ ନିଜର କାର୍ଯ୍ୟ କରିଛନ୍ତି। ହେ ନୃପବର, ଗୋଟିଏ କଳ୍ପ ହେଉଛି ସହସ୍ର ଯୁଗ। ବିଭିନ୍ନ ମନୁଙ୍କ ସମୟରେ ଯୁଗ ସ୍ୱଭାବ ଅନୁସାରେ କର୍ମ ଆଉ ଧର୍ମ ପରିଚାଳିତ ହୋଇଥାଏ। ଶୁକ କହିଲେ, ହେ ରାଜା, ମନୁ ଏବଂ ମନୁଙ୍କ ସନ୍ତାନମାନେ ସପ୍ତ ଋଷି ଏବଂ ଇନ୍ଦ୍ର ଦେବଗଣ ସମସ୍ତେ ହେଉଛନ୍ତି ନାରାୟଣଙ୍କର ରୂପ। ସେ ସର୍ବ ଆତ୍ମାରେ ବିଦ୍ୟମାନ। ଧର୍ମ ପାଳନ ପାଇଁ ଧର୍ମ କ'ଣ ତା ତର୍ଜମା କରୁଥିବା ବେଳେ ମନୁଗଣ ଧର୍ମ ପାଳନ କରନ୍ତି। ଇନ୍ଦ୍ର ବିଷ୍ଣୁଙ୍କର ଆଜ୍ଞାରେ ତିନି ଭୁବନ ପରିଚାଳନା କରିଥାନ୍ତି। ମାୟା ବଳରେ ଭଗବାନ ପ୍ରତ୍ୟେକ ଶରୀରରେ ଅବସ୍ଥାନ କରିଥାନ୍ତି। ଦୃଶ୍ୟ କିମ୍ବା ଅଦୃଶ୍ୟ ସହ ତାଙ୍କର କିଛି ସମ୍ପର୍କ ନାହିଁ। କେବଳ ବୀଜ ରୂପେ ସେ ସୃଷ୍ଟି ସର୍ଜନାର ମୂଳ ରୂପେ ଅବସ୍ଥାନ କରିଥାନ୍ତି। ଆସନ୍ତୁ, ପରମଶାସ୍ତ୍ର ଭାଗବତ ଆଜି ଅଷ୍ଟମ ସ୍କନ୍ଦ 13 ଅଧ୍ୟାୟ ଶ୍ରବଣ କରିବା। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।